ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ମୁନୁସଗାଁ ପଞ୍ଚାୟତ ବଡ଼ଚେକାନା ଗ୍ରାମରେ ଯୌତୁକ ପାଇଁ ବଧୂ ହତ୍ୟା କରାଯାଇଛି। ଯୌତୁକ ଜନିକ ବଧୂ ହତ୍ୟା ହେଇଥିବା ଝିଅର ବାପ ଘର ଲୋକେ କାଶୀପୁର ଥାନାରେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁସାରେ, ଝିଅର ଗାଁ ରାମଗିରି, ବାପା ବ୍ରିଜ ମାଝୀ, ଝିଅ ଚଞ୍ଚଳା ମାଝୀକୁ ଗୋଟିଏ ବର୍ଷ ପୂର୍ବେ ଧପୁଲ ମାଝୀ ପୁଅ ସୋନୁ ମାଝୀକୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଯଥାସମ୍ଭବ ଯୌତୁକ ଦେଇଥିଲେ। ବିବାହ କିଛିଦିନ ପରେ ଟଙ୍କା ସୁନା ଆଣିବା ଦାବିରେ ବାରମ୍ବାର ବୋହୂକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହେଉଛି ଏବଂ ତାକୁ ବିଭିନ୍ନ ସମୟରେ ମାଡ଼ ମଧ୍ୟ ମାରୁଥିବାର ଝିଅ ବାପା ଘର ଲୋକଙ୍କୁ ଜଣେଇଥିଲେ।
ସୁସାଇଡ଼ କେସ୍ ତ ଏଇଟା ଆମେ ଯେତେବେଳେ ପୋଲିସ ଖବର ଗଲା ପରେ ପୋଲିସ ଷ୍ଟେସନରୁ ଆମେ ହିଁ ଜାଣିଲୁ। ତାପରେ ଗାଁ ମୋ ପଡ଼ିଶା ଗାଁଟା ଝିଅଟା। ତାପରେ ଆମେ ଏଇଠି ଆସି ଯାହା ଦେଖିଲୁ ଯେ ପ୍ରକୃତରେ ସେଇଟା ସୁସାଇଡ଼ ନୁହଁ, ସେଇଟା ଆଟେମ୍ପ୍ଟ ମର୍ଡ଼ର ହେଇଛି। ଆଉ ମାରି ଦେଇକିରି ତାଙ୍କ ପରିବାର ଲୋକ ବି କିଏ ଦୁଶୁନାହାନ୍ତି। ଆମେ ଏଇଠି ଆସି ପୋଲିସ ତହସିଲଦାର ବି ଅଛନ୍ତି, ଆଉ ଗାଁର କୌଣସି ସେ ସମ୍ପ୍ରଦାୟର ଲୋକ ଉପସ୍ଥିତ ନାହାନ୍ତି ଏଇଠି।
ପ୍ରଥମେ ଆଗରେ ଗହଳି ଥିଲା ସାର୍, ବୁଢ଼ା ବୁଢ଼ୀ ଝଗଡ଼ା ଥିଲେ। ତାପରେ ବର୍ତ୍ତମାନ ଏବେ ଯୌତୁକ ଅନୁସାରେ ଏ କରୁଥିଲେ। ତାପରେ ବର୍ତ୍ତମାନ ମର୍ଡ଼ର ହେବାଟା ମୁଁ ଜାଣିଛି।
ବିଭିନ୍ନ ସମୟରେ ଏଭଳି ସମସ୍ୟା ଦେଖାଯାଉଥିଲେ ମଧ୍ୟ ଝିଅ ବାପା ଘରେ ଯୌତୁକ ଆଣିବାକୁ କହୁଥିବା ବେଳେ ବାପଘର ଲୋକଙ୍କ କୌଣସି ସାମର୍ଥ୍ୟ ନଥିବାରୁ ଯୌତୁକ ଦେଇପାରୁନଥିଲେ, ଯାହାଫଳରେ ଝିଅ ବାରମ୍ବାର ନିର୍ଯାତନାର ଶିକାର ହେଉଥିଲା। ଏ ନିର୍ଯାତନା ଚରମ ସୀମାରେ ପହଞ୍ଚିଥିଲା। ରାତିରେ କହିନଥିବା ସମୟରେ ଝିଅର ସ୍ୱାମୀ ସମେତ ଶାଶୁ, ଶ୍ୱଶୁର, ଦେଢ଼ଶୁର ଏମାନେ ସମସ୍ତେ ତାଙ୍କୁ ତଣ୍ଟି ଚିପି ମାରିଦେବା ସହ ତାଙ୍କୁ ଆତ୍ମହତ୍ୟା ରୂପ ଦେବା ପାଇଁ ଗଛରେ ଝୁଲେଇ ଦେଇଥିଲେ। ଗାଁ ଲୋକଙ୍କ ଖବର ଶୁଣି ଝିଅ ଘର ବାପଘର ଲୋକେ ତାଙ୍କ ଝିଅର ମୃତ୍ୟୁ ହୋଇଥିବା ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। କାଶୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ ସହ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସହ ସାଇଣ୍ଟିଫିକ ଆସି ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲେ। ବ୍ୟବଚ୍ଛେଦ ପାଇଁ କାଶୀପୁର ମେଡିକାଲକୁ ପଠାଇବା ସହ ଘଟଣାରେ ସମ୍ପୃକ୍ତ ଥିବା ତା ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଝିଅର ଶାଶୁ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ଥିବା ପୋଲିସ ଆମକୁ ସୂଚନା ଦେଇଛି। ଏ ସମ୍ପର୍କରେ ଆମେ ଥାନା ଆଇଆଇସି ସହ ଯୋଜନା କରିଥିଲୁ। ତଦନ୍ତ ଜାରି ରହିଥିବାରୁ କୌଣସି ତଥ୍ୟ ପ୍ରକାଶ ନ କରିବାକୁ କହିଥିଲେ। ତେବେ ଦେଖାଯାଉ ପୋଲିସର ତଦନ୍ତ କେତେ ଦୂର ଯାଉଛି, କେତେ ଶୀଘ୍ର ଦୋଷୀକୁ ଆରେଷ୍ଟ କରି ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରୁଛି, ତାହା ବାକି ରହିଲା। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାର, ସତ୍ୟମ ଟିଭି।